ଯେହେତୁ 24 ବର୍ଷ ଗୋଟା ଦଳ ସରକାର କରିଥିଲା ଏବଂ ମୁଖ୍ୟ ବିରୋଧୀ ଦଳର ଭୂମିକାରେ ମଧ୍ୟ ଅଛି, ବିରୋଧୀ ଦଳର ଭୂମିକାରେ ତାକୁ ରାଜ୍ୟବାସୀ ବସେଇଛନ୍ତି, ସେ ପ୍ରକୃତ ବିରୋଧୀ ଦଳର କାମ କରୁନାହିଁ। ସେ ଗୋଟେ ଅଲଗା ଦଳ, ବିଜେଡ଼ି ଦଳ। ଆମେ କିନ୍ତୁ ତାଙ୍କ ଦଳ ବିଷୟରେ କହିବାକୁ ଚାହୁଁନାହୁଁ। ସାଧାରଣ ଲୋକଙ୍କର ଯେଉଁ ସ୍ୱାର୍ଥ ହାନି ହେଉଛି, ଯେଉଁ ଦାୟିତ୍ୱ ତାଙ୍କୁ ଦେଇଥିଲେ 24 ବର୍ଷ କାଳ ସରକାର କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବିରୋଧୀ ଦଳରେ ରହିଲେ, ସିଏ ସେ ଯେଉଁ ବିରୋଧୀ ଦଳର କାମଟା ଠିକଣା ଭାବରେ କରୁନାହାନ୍ତି ବୋଲି ଆମର ଅନୁଭବ ହେଉଛି। ତ ବିଜେଡ଼ି ଦଳ ଯେଉଁ ଆରମ୍ଭ ହୋଇଥିଲା ସେ ମଧ୍ୟ ଶେଷ ହେବାକୁ ଯାଉଛି, କାରଣ ଡାରୱିନଙ୍କ ଥିଓରି କହିଲା ଯେଉଁଠୁ ଆରମ୍ଭ ସେଇଠୁ ଶେଷ। ବିଜେଡ଼ି ଦଳ ଯେଉଁମାନେ କରିଥିଲେ ପ୍ରକୃତରେ ସେମାନଙ୍କୁ ହଟେଇ ହଟେଇ ଚାଲିଥିଲେ ଏଇ ଯେଉଁ ବାବୁମାନେ। ଏବଂ ଏଠି ଯେଉଁ ଓଡ଼ିଶା ଅଦୃଶ୍ୟ ଶକ୍ତି ଯେଉଁ ଦେଖିଲା, ପ୍ରକୃତରେ ନବୀନ ବାବୁ ରାଜନେତା ନୁହନ୍ତି, ବିଜୁବାବୁଙ୍କ ପୁଅ ହିସାବରେ ତାଙ୍କୁ ସେ ଜାଗାର ସମ୍ମାନ ମିଳିଥିଲା ଉତ୍ତରାଧିକାରୀ ସୂତ୍ରରେ।
ଅଦୃଶ୍ୟ ଶକ୍ତି।
କିନ୍ତୁ ନବୀନ ବାବୁ ଯେହେତୁ ଜଣେ ବିବାହିତ ହୋଇନାହାନ୍ତି, ତେଣୁ ତାଙ୍କର ଉତ୍ତରାଧିକାରୀକୁ ହାଇଜାକ୍ କରିବା ପାଇଁ ତାମିଲନାଡ଼ୁରୁ ଆସିକିରି ଯେମିତି ଏଠି ବେପାର ଆରମ୍ଭ କରିଦେଇଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ଭାରତବର୍ଷରେ ସରକାର କରିବା ପାଇଁ ଯୋଜନା କଲା, ଶାସନ ଭାର ବି ହାତକୁ ନେଲା, ଲୋକମାନଙ୍କ ଉପରେ ଜିଜିଆ କର ମଧ୍ୟ ଠୁଙ୍କିଲା। ଠିକ୍ ସେହିପରି ଆଜି ବିଜେଡ଼ିକି ଆମେ ଦେଖିବାକୁ ପାଉଛୁ ଯେ କିଛି ତାର 3-4 ଫାଳ ହେଇଗଲାଣି, 4 ଫାଳ ହେଇଗଲାଣି ବର୍ତ୍ତମାନ ବିଜେଡ଼ି। ଉତ୍ତରାଧିକାରୀ କାହାକୁ ନବୀନ ବାବୁ ଘୋଷଣା କରୁନାହାନ୍ତି। ଏବଂ ସେଇ ପାଣ୍ଡିଆନକୁ ଆମେ ପଚାରିବାକୁ ଚାହୁଁଛୁ, ତମେ ଯଦି ଚାକିରି ଛାଡ଼ିଲ, ତମେ ସନ୍ନ୍ୟାସୀ ହେଲ, ତମେ ଲୁଚିକିରି କାହିଁ ସେଇଠି ରହିଛ?
ସନ୍ନ୍ୟାସୀ ହେଇଛ,
ତମେ ମଠ ମନ୍ଦିର ଦେଖି ଯାଉନ? ଆଉ ଯଦି ପ୍ରକୃତ ରାଜନୀତି କରିବାକୁ ଚାହୁଁଛ ତାହେଲେ ସେ ଜାଗାରେ କାହିଁ ରହିଛ? ଘର ଭଡ଼ା ନେଇ ଅଲଗା ରହି ଆପଣ ସେଠି ରାଜନୀତି କରନ୍ତୁ। ନବୀନ ନିବାସରେ କାହିଁ ପଶିଛନ୍ତି? ମୋ ରାଜ୍ୟର 4000 କୋଟି ଟଙ୍କା ଯେତେବେଳେ ତମେ ନୂତନ ଓଡ଼ିଶା ନାମରେ କଲ, ନା ବିଡ଼ିଓ ନା ପଞ୍ଚାୟତ କେଉଁଠି ମିଳୁନାହିଁ ସେ ଟଙ୍କା। ଆଗାମୀ ଦିନରେ ତାର ହିସାବ ଦେବ, ଖଣି ପାଣି ଠାରୁ ଆରମ୍ଭ କରି ସବୁ ଜିନିଷର ହିସାବ ଦେବ। ତମ ବେଳକାଳ ଆସିଗଲାଣି। ଯେମିତି ତମେ କହିଲ ଯେ ଆମେ ତାକୁ ବିବେକାନୁମୋଦିତ ଭୋଟ, ସେହିପରି ମଧ୍ୟ ଆଗାମୀ ରାଜ୍ୟସଭା ନିର୍ବାଚନ ବିବେକାନୁମୋଦିତ ଭୋଟ ବି ହେବ। ସେହିପରି ମଧ୍ୟ ଲୋକମାନେ ବିବେକାନୁମୋଦିତ ଭୋଟ ବିଭିନ୍ନ ଦଳକୁ ଦେବେ। ତେଣୁ ତମେ ଯେଉଁ ଆଶା କରିଛ ନବୀନ ବାବୁ ବା ବିଜୁବାବୁଙ୍କର ଯେଉଁ ତ୍ୟାଗ ତପସ୍ୟା ଥିଲା, ତାକୁ ଏ ଯେଉଁ ନେଇକରି ତାଙ୍କ ନାଁରେ ଯେଉଁ ଦଳ ଚଲେଇଥିଲ ଏବଂ ତମେ ଓଡ଼ିଶାରେ ହାଇଜାକ୍ କରିବାକୁ ବସୁଛ, କସ୍ମିନ୍ କାଳେ ଓଡ଼ିଆ ଲୋକମାନେ ତମକୁ କ୍ଷମା ଦେବେନି।
ଧୂଳିସାତ କରିସାରିଲାଣି।
ଏବେଠାରୁ ସତର୍କ ହୋଇଯା।
ଯୋଉ ଗୋ ବ୍ୟାକ୍ ନାରା ଆପଣ ଦେଖୁଥିଲେ କାଲି, ପାଣ୍ଡିଆନ ଗୋ ବ୍ୟାକ୍।
ହଁ, ଗୋ ବ୍ୟାକ୍ ତ କହିବେ ଲୋକମାନେ, ନିଶ୍ଚୟ କହିବେ, କାରଣ ଆମର କୋଟି କୋଟି ଟଙ୍କା ହଡ଼ପ ହେଇଛି। ତାଙ୍କ ନାଁରେ ଯେଉଁ ଦୁର୍ନୀତି ଅଛି ସେ ଖୋଲମ ଖୋଲା କୁହନ୍ତୁ ଯେ ଜୁଡ଼ିସିଆଲ ତଦନ୍ତ କରାଯାଉ କି ସିବିଆଇ ତଦନ୍ତ କରାଯାଉ। ଯଦି ସୁନା ପୁଅ କିଛି ଦାଗ ବସିନାହିଁ, କହୁଥିଲେ ମୋ ଘରର ପଇସା ଅଛି ସଫିସିଏଣ୍ଟ, ତାହେଲେ ତାକୁ ସବୁ ଲୋକଲୋଚନକୁ ଆଣ, ଶ୍ୱେତପତ୍ର ପ୍ରକାଶ କର, ତମର କେତେ ଦରମା କେତେ ଟଙ୍କା ଅଛି, ତମେ କ'ଣ ପାଇଁ ଏଠି ପଡ଼ିକି ରହିଛ।
ଆଗାମୀ ଦିନ ବିଜେଡ଼ିର ଭବିଷ୍ୟତ କ'ଣ ଦେଖୁଛନ୍ତି?
ବିଜେଡ଼ିର ଭବିଷ୍ୟତ କିଛି ନାହିଁ, କାରଣ ଯେଉଁ ଦଳ ଅସ୍ତିତ୍ୱ ହରେଇଲା, ଯେଉଁ ଦଳର ନେତୃତ୍ୱ ନାହିଁ, ଯେଉଁ ଦଳର ନେତା ନିର୍ବାଚନ ସମୟରେ ବୁଲିଲେ ନାହିଁ, ରାଜ୍ୟବାସୀଙ୍କୁ ସାମ୍ନା କଲେ ନାହିଁ, 24 ବର୍ଷ ସରକାର ପରେ ଗୋଟେ ଅଫିସର ରାଜ ଚଲେଇଥିଲେ ଓଡ଼ିଶାରେ, ସେ ଅଫିସର ରାଜର ଅବସାନ ଘଟିଛି। ଓଡ଼ିଶାର ଜନସାଧାରଣ ଏଥିପାଇଁ ବହୁତ ଖୁସି ଅଛନ୍ତି।